ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏଇ ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ ପାଇଁ ମ୍ୟାଥମେଟିକ୍ସର ବଛା ବଛା ଆଉ ପରୀକ୍ଷା ଉପଯୋଗୀ 15ଟି ପ୍ରଶ୍ନ ଡିସ୍କସନ୍ କରିବା। ଆଜିର ଭିଡ଼ିଓ ମ୍ୟାଥମେଟିକ୍ସର ପ୍ରଥମ ଭିଡ଼ିଓ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ ପାଇଁ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Which of the following numbers is divisible by 9? ଦିଆଯାଇଥିବା ଚାରିଟା ସଂଖ୍ୟା ଭିତରୁ କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ? ତାହେଲେ ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଦେଖ, ଏଇ କୋଶ୍ଚିନ୍ଟା ଆମେ କେମିତି କରିବା। ଆମକୁ 9ର ବିଭାଜ୍ୟତା ସୂତ୍ର ଜାଣିବା ଦରକାର। ମନେ ଅଛି ତ 9ର ବିଭାଜ୍ୟତା ସୂତ୍ର କ'ଣ? ଗୋଟେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ଯଦି ତାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୁଏ। ତାହେଲେ ଆମେ କ'ଣ କରିବା? ଏଇ ଯୋଉତକ ସଂଖ୍ୟା ସବୁ ଦେଇଛି, ପ୍ରତିଟି ଅପସନରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନାଇଁ? ତାହେଲେ ସେ ଅଙ୍କ ସବୁ ଆମେ ମିଶେଇବା। ଦେଖ, ଆମେ ଯେତେବେଳେ ମିଶଉଛେ, 5 8 13, 5 18, ମାନେ ଯେତେବେଳେ 18 ହେଇଗଲା, ମାନେ 9ର ଗୋଟେ ଗୁଣିତକ ହେଇଗଲା, ଆମେ ତାକୁ ଇଗ୍ନୋର କଲେ ଚଳିବ। ତାପରେ ଇଏ ରହିଲା 5 ଆଉ 6 ମିଶିଗଲେ 11, ଯାହାକି 9 ଦ୍ୱାରା ବିଭାଜ୍ୟ ନୁହେଁ। ତୁମେ ଯଦି ସବୁତକ ମିଶେଇଥାନ୍ତ, କ'ଣ ବି ହେଇଥାନ୍ତା କି? ଏତକ 18 ହେଇଥିଲା, ଇଏ 11 ହେଇଥିଲା, 18 11 ମିଶିକି 29 ହେଇଥାନ୍ତା, ଯୋଉଟାକି 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ପ୍ରଥମ ଅପସନଟି 9 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖିବା ସେକେଣ୍ଡ ଅପସନ କ'ଣ କରିବା। ଦେଖିଲେ ତୁମକୁ ଲାଗୁଥିବ, ଦେଖ, 6 2 8 1 9, 9ଟା 9ର ମଲ୍ଟିପୁଲ, 9 ଦ୍ୱାରା ବିଭାଜ୍ୟ, ତେଣୁ ତାକୁ ଆମେ ଇଗ୍ନୋର କଲେ। ତାପରେ ବଳିଲା କ'ଣ? ଏଠି 5 ଆଉ ଏଠି 1, 6, ଆଉ 6ଟା 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ଅପସନଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ତୁମେ ସବୁତକ ବି ମିଶେଇଥାନ୍ତ, କ'ଣ ହେଇଥାନ୍ତା? 9 ହେଇଥିଲା, 6 1 7 2 9 ଯୋଉ, ଆଉ ଏ 5 1 6, ମାନେ 9 6 15 ବି ହେଇଥାନ୍ତା। 15 କ'ଣ 9 ଦ୍ୱାରା ବିଭାଜ୍ୟ କି? ନୁହେଁ ନା? ତାହେଲେ ଅପସନ୍ ବି ମଧ୍ୟ ହେଲାନି ଉତ୍ତର। ଦେଖିବା ଥାର୍ଡ ଅପସନ୍। ଯେମିତି କହିଛି, ଦୁଇଟି ବା ତିନୋଟି ମିଶା, ଯେମିତି 9 18 ଏମିତି ହେଇଗଲେ ତାକୁ ଇଗ୍ନୋର କରିଦେବ। ତାହେଲେ ଦେଖ, 6 3 9 ଇଗ୍ନୋର କଲେ, ତାପରେ ନିଜେ 9 ଇଗ୍ନୋର ହେଇଗଲା, ଆଉ ଏଠି 4 5 9 ସବୁ ଇଗ୍ନୋର ହେଇଗଲା, ମାନେ ସବୁ ତ ମିଶେଇଲେ 27 ବି ହେଇଥାନ୍ତା। 27ଟା 9ର ମଲ୍ଟିପୁଲ। ତେଣୁ ଉତ୍ତର କ'ଣ? Option C. Option D ଦେଖିଲେ, ଦେଖ, ଏଇ 9ଟା ଇଗ୍ନୋର କରିଦେବା, 5 4 9 ଇଗ୍ନୋର କରିଦେଲେ, ଆଉ ରହିଲା 8 ଆଉ 4, 8 4 ମିଶିକି 12, ଯୋଉଟା 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଅପସନ୍ ଡିଟା ମଧ୍ୟ ନୁହେଁ। ବୁଝିହେଲା ତ? ଦେଖିବା ତେବେ ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି। A number exceeds 20% of itself by 60, the number is. Option ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ବୁଝିକି ଉତ୍ତର କ'ଣ ରହିବ ଚୁଜ୍ କର। ଦେଇଛି ଗୋଟିଏ ସଂଖ୍ୟା ତାର 20% ଠାରୁ କେତେ ବେଶୀ? 60 ବେଶୀ। ତାହେଲେ ସଂଖ୍ୟାଟା ନିଜେ ନିଜର କେତେ ପରସେଣ୍ଟ? ନିଜେ ନିଜର 100%। ତାହେଲେ 100%ଟା 20% ଠାରୁ କେତେ ପରସେଣ୍ଟ ବେଶୀ? 100%ରୁ ଆମେ 20% ଫେଡ଼ିଦେବା, 80%। ତା ମାନେ ସଂଖ୍ୟାଟିର 80% କେତେ ଦେଇଛି? 60। 80%ଟା ହେଉଛି 60। ପଚାରିଛି ସଂଖ୍ୟାଟା, ମାନେ 100% କେତେ, ଏଇଆ ତ। ତାହେଲେ କେମିତି କରିବା? ଦେଖ, ଏଠି ଯଦି ଆମେ 20% ବାହାର କରିଦେଉଛେ, କେମିତି ବାହାର କରିବା ଚିନ୍ତା କରିବା। 80%ରୁ 20% ବାହାର କରିବା ପାଇଁ 4ରେ ହରିଦେଲେ ହେଇଯିବ ନା? ତାହେଲେ ଏପଟଟାକୁ ଯଦି 4ରେ ହରୁଛେ, ତାହେଲେ ଏପଟଟାକୁ ମଧ୍ୟ, ରାଇଟ୍ ସାଇଡ଼ଟାକୁ ମଧ୍ୟ 4ରେ ହରିବା। 60କୁ 4ରେ ହରିଲେ ନିଶ୍ଚୟ 15 ହେବ। ତାହେଲେ 20% ହେଇଗଲା 15। ତାପରେ 100% କେତେ ହେବ? 20ରୁ 100% ପାଇବା ପାଇଁ କ'ଣ କରିବା? 5ରେ ଗୁଣିବା ନା? ତାହେଲେ ଏପଟଟାକୁ ମଧ୍ୟ, ମାନେ ଡାହାଣ ପଟଟାକୁ ମଧ୍ୟ 5ରେ ଗୁଣିବା। 15 ପଞ୍ଚା 75। ବା ତୁମେ ଯେଉଁ ଏଇ 80% ଆଉ ଏଇ 20% ମିଶେଇ ଦେଲେ 100% ହେଇଥାନ୍ତା। ମାନେ 60 ଆଉ 15 ମିଶେଇ ଦେଇଥିଲେ ତା ମଧ୍ୟ 75 ଉତ୍ତର ତୁମକୁ ଦେଇଥାନ୍ତା। ତାହେଲେ ଉତ୍ତର କ'ଣ? Option D. କରିଛ ନା? ଯଦି କରିଛ ବହୁତ ବଢ଼ିଆ। ଆଉ ଯଦି କରିପାରୁନ, ତାହେଲେ ପରସେଣ୍ଟେଜ ଆମେ ଭିଡ଼ିଓ କରିଛେ, ଡେସ୍କ୍ରିପସନ୍ ଲିଙ୍କ ଦେଇ ନେଉଛି, ଦେଖିନବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. 1 plus 1 by 2 plus 1 by 4 plus 1 by 7 plus 1 by 14 plus 1 by 28 is equal to.
କେତେ ହେବ? ଅପସନ୍ ଅଛି 2, 2.5, 3 ଆଉ 3.5। ଭିଡ଼ିଓକୁ ପଜ୍ କର ଆଉ ମିଶେଇକିରି ଉତ୍ତର କ'ଣ ହେବ ଚୁଜ୍ କର। ଦେଖିବା ଉତ୍ତର କ'ଣ ହେବ ଆଉ କେମିତି କରିବା ଦରକାର। ଦେଖ, 1 ତ ଏଇଠି 1 ଅଛି, ତାକୁ ପଛରେ ଆମେ କନସିଡର କରିବା। ଏବେ ଏଇ ଯେଉଁ ଭଗ୍ନାଂଶ ଗୁଡ଼ାକ ଅଛି 1/2, 1/4, 1/7, ୟାକୁ ସବୁ ଆମେ ମିଶେଇବା। ମିଶେଇବା ପାଇଁ କ'ଣ କରିବ? ହରମାନଙ୍କର ଲସାଗୁ ବାହାର କରିବ। ହର ଏଠି ଅଛି 2, ଏଠି 4, 7, 14 ଆଉ 28। ୟାଙ୍କର ଲସାଗୁ ବାହାର କରିବ। ଲସାଗୁ ଯାହା ହେବ ତାକୁ ପ୍ରଥମ ହରରେ ହରିବ, ତାପରେ ଲବରେ ଗୁଣିବ। ପୁଣି ଲସାଗୁ ଯାହା ହେବ ତାକୁ ଦ୍ୱିତୀୟ ହରରେ ହରିବ, ଲବରେ ଗୁଣିବ। ଏମିତି କଲେ ଟିକେ ସମୟ ଲାଗିବ। ଆଉ କେମିତି କରିହେବ ଦେଖ, ଏଇ ଯେଉଁ ହରକୁ ଦୁଇଟାକୁ ଆମେ ଯଦି 28 କରିଦେବା, ମାନେ ସମସ୍ତଙ୍କର ହରକୁ 28 କରିଦେବା। ତୁମକୁ 28 କାହିଁ କରିଦେବା? ଦେଖୁନ, ଏ ସମସ୍ତଙ୍କର ଲସାଗୁ ପୁରା 28। 2ର ମଲ୍ଟିପୁଲ 28, 4ର ମଲ୍ଟିପୁଲ ମଧ୍ୟ 28, 7ର ମଲ୍ଟିପୁଲ ମଧ୍ୟ 28, ଆଉ 14ର ବି ମଲ୍ଟିପୁଲ 28। ତେଣୁ ମୁଁ କହିବା କଥା ଯେ 2, 4, 7, 14 ଆଉ 28, ଏଇ ହରମାନଙ୍କର ଲସାଗୁ ହେଉଛି 28। ଆମେ ସମସ୍ତଙ୍କୁ 28 କରିବା, ସମସ୍ତଙ୍କୁ ମାନେ ହରମାନଙ୍କୁ। ତାହେଲେ ଏଇ ଦୁଇଟାକୁ 28 କେମିତି କରିବା? ନିଶ୍ଚୟ 14ରେ ଗୁଣିବା ନା। ତାହେଲେ ଏଇ ଲବ ଯେଉଁ 1 ଅଛି ତାକୁ 14ରେ ଗୁଣିଦେବା। 14ରେ ଗୁଣିଲେ କେତେ ହେବ? 14 ନିଶ୍ଚୟ ହେବ, କାରଣ 1କୁ ଯେଉଁଥିରେ ଗୁଣିବା ତାହା ହିଁ ହେବ ନା। ଏଠି ହର ଅଛି 4, ତାକୁ କେତେରେ ଗୁଣିଲେ 28 ହେବ? 7ରେ ନା। ତାହେଲେ ଏଇ ଲବ 1କୁ 7ରେ ଗୁଣିବା, କେତେ ହେବ? 7 ହେବ। ତାପରେ ଏଇ 7ଟାକୁ, ହର 7ଟାକୁ 28 କରିବା ପାଇଁ 4ରେ ଗୁଣିବା। ତାହେଲେ ଲବ 1ଟାକୁ ମଧ୍ୟ 4ରେ ଗୁଣିଦେବା, ହେବ କେତେ? 4। ତାହେଲେ ଏଇ ହର 14କୁ 2ରେ ଗୁଣିଲେ 28 ହେବ। ତାହେଲେ ଏଇ ଲବ 1ଟାକୁ 2ରେ ମଧ୍ୟ ଗୁଣିଦେବା, ତାହେଲେ ହେବ 2। ଆଉ ଇଏ 28 ତ ଅଛି, ଆଉ କିଛି ଗୁଣିବା ଦରକାର ନାହିଁ। ତାହେଲେ ଏଠି କେତେ ହେବ? ସେଇ 1 ହିଁ ରହିବ। ତାହେଲେ ମିଶେଇଦେଲେ ସବୁ 14 7 21, 4 25, 2 27, 1 28। 28 ବାଇ 28, 28 ବାଇ 28 କେତେ? 28 ବାଇ 28 ହେଉଛି 1। ତାହେଲେ ଏ ସବୁତକ ମିଶିକରି ଆମର ହେଇଗଲା 1। ଆଉ ଇଏ ନିଜେ ବାଇ 1 ଥିଲା। ତାହେଲେ 1ରେ 1 ମିଶେଇଲେ କେତେ? 1ରେ 1 ମିଶେଇଲେ 2 ନା। ତାହେଲେ ଅପସନ୍ ଏ ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଯେଉଁମାନେ ଅପସନ୍ ଏ କରିଛ, ବହୁତ ବଢ଼ିଆ, ବୁଝିପାରିଲ ତ? ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 4 ନମ୍ବର କ'ଣ ଅଛି? The average of 11 results is 50. If the average of first 6 results is 51 and that of the last 6 is 59, that of ମାନେ average, then find the sixth result. ପ୍ରଶ୍ନଟି ଏଇଆ ଥିଲା ଆଉ ଅପସନ୍ ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଯଦି କରିସାରିଲଣ, ତାହେଲେ ଡିସ୍କସନ୍ କରିବା କେମିତି ଏଇ ପ୍ରଶ୍ନଟି ଆମେ କରିବା। ପ୍ରଥମେ ଆମେ ଟ୍ରିକ୍ ସହିତ କେମିତି ପ୍ରଶ୍ନଟି କରିବା ଦରକାର, କଲେ କେମିତି କଲେ ସହଜରେ ହେଇଯିବ, ସେଇଟା ଆମେ ଦେଖିବା। 11ଟି ସଂଖ୍ୟାର ଆଭରେଜ ହେଉଛି 50। ତାହେଲେ ଆମେ ପ୍ରତ୍ୟେକକୁ କେତେ ଭାବିପାରିବା? ପ୍ରତ୍ୟେକକୁ ଆମେ 50 ଭାବିପାରିବା। କେତେଟା ସଂଖ୍ୟା? 11ଟା ସଂଖ୍ୟା। ଗଣିଦେଲ, କେତେଟା ହେଲା? 3 3 6, 3 9 ହେଇଛି। ଆଉ ଦୁଇଟା ଏମିତି କରିଦେଲି। 11ଟା ସଂଖ୍ୟାର ଆଭରେଜ ଦେଇଛି 50। ଆମେ ମନେକର ଭାବିଦେବା ପ୍ରତ୍ୟେକ 50 ନାଇଁ। If the average of first 6 results, ପ୍ରଥମ 6ଟି ସଂଖ୍ୟାର ଆଭରେଜ କେତେ ଦେଇଛି? ପ୍ରଥମ 6ଟି ସଂଖ୍ୟାର ଆଭରେଜ ଦେଇଛି 51। ତା ମାନେ ଆମେ ଭାବିଥିଲେ ସମସ୍ତଙ୍କୁ 50, ତାହେଲେ କିନ୍ତୁ ଦେଲା ତାଙ୍କର ଆଭରେଜ ହେଉଛି 51। ମାନେ ପ୍ରତ୍ୟେକ ମନେକର 51। ପ୍ରତ୍ୟେକ ଯଦି 51 ହେଲେ ତାହେଲେ କେତେ ବଢ଼ିଗଲା ପୂର୍ବ ଅପେକ୍ଷା? ଏକ ଏକ ବଢ଼ିଗଲେ ସମସ୍ତେ, ତାହେଲେ 6 ବଢ଼ିଗଲା ନା, 106। ସେମିତି ଏଇ ଯେଉଁ ଲାଷ୍ଟ 6, ଲାଷ୍ଟ 6ଟି ସଂଖ୍ୟା, ତାର ଆଭରେଜ କେତେ ଦେଇଛି? 59। ତାମାନେ ଆମେ ସମସ୍ତଙ୍କୁ ଭାବିଥିଲେ 50 ଲେଖା, କିନ୍ତୁ ପ୍ରତ୍ୟେକ 59। ତାମାନେ ପ୍ରତ୍ୟେକ ବଢ଼ିଲେ 9। ତାହେଲେ 6ଟାରେ କେତେ ବଢ଼ିଲା? 954। ତାହେଲେ ଏଠି 54 ବଢ଼ିଲା, ଏଠି 6 ବଢ଼ିଲା, ମାନେ ଟୋଟାଲ ଉପରେ କେତେ ବଢ଼ିଲା? 54 6 60। ବୁଝିଗଲା ନା? ତାହେଲେ ଏମିତି କାହିଁକି ହେଲା ଆଉ କାହା ଯୋଗୁଁ ହେଲା? କାହା ଯୋଗୁଁ ହେଲା? ଏଇ ସିକ୍ସ ନମ୍ବର ଯିଏ ଉଭୟ ପଟେ ଅଛି। ଯେତେବେଳେ ପ୍ରଥମ 6ଟି କନସିଡର କଲେ, ସେଥିରେ ମଧ୍ୟ ଏଇ ସିକ୍ସ ସଂଖ୍ୟାଟା ଅଛି। ଆଉ ଯେତେବେଳେ ଲାଷ୍ଟ ପଟୁ 6ଟା ସଂଖ୍ୟା କନସିଡର କଲେ, ଏଇଟା ବି ଅଛି। ତେଣୁ ୟାରି ଯୋଗୁଁ ହିଁ ବଢ଼ିଛି। ତାହେଲେ ଏ ସଂଖ୍ୟାଟା 50 ନୁହେଁ, 50 ଠାରୁ କେତେ ବେଶୀ? 50 ଠାରୁ ଏଇ 60 ବେଶୀ। ଉତ୍ତର କେତେ ହେଲା? 110, ମାନେ ଅପସନ୍ ଏ। ଏଇଟା ଥିଲା ଟ୍ରିକ୍। ଯଦି ବୁଝିପାରିଲନି, ପୁଣି ଥରେ ଏଇ କୋଶ୍ଚିନ୍ର ଡିସ୍କସନଟାକୁ ଦେଖିନେବ। ନହେଲେ ଆଉ କେମିତି କରିପାରିବା? 11ଟା ସଂଖ୍ୟାର ଆଭରେଜ ଦେଇଛି 50, ତାମାନେ ସେଇ 11ଟା ସଂଖ୍ୟାର ସମ୍ ଟୋଟାଲ ମାନେ ମିଶାଣ ଫଳ କେତେ ହେବ? ଏଇ ଆଭରେଜ ଯେତିକି ଥିଲା, ମାନେ 50 ଥିଲା, ତାକୁ 11ରେ ଗୁଣିଦେବା। ଯେତେଟା ସଂଖ୍ୟା କେତେ ହେବ? 11କୁ 50ରେ ଗୁଣିଲେ 550 ନା? ତାପରେ ପ୍ରଥମ 6ଟି ସଂଖ୍ୟାର ଆଭରେଜ ଦେଇଥିଲା 51, ତାହେଲେ ସେମାନଙ୍କର ସମ୍ ଟୋଟାଲ କେତେ, ସମଷ୍ଟି କେତେ ନା 6କୁ 51ରେ ଗୁଣିବା। ଏହା ତ କଥା। ପ୍ଲସ୍ ଶେଷ ଛଅଟିର ଆଭରେଜ ହେଲା 59। ତାହେଲେ ସମଷ୍ଟି କେତେ? 6 ଇଣ୍ଟୁ 59। ତାହେଲେ ଏଠି ଦେଖ 6 ଅଛି, ଏଠି ବି 6 ଅଛି, 6 କମନ୍ ନେଇପାରିବ ନା? ତାହେଲେ ଏଠି ରହିବ 51 ପ୍ଲସ୍ 59। ଏହା ତ କଥା। ଦେଖ, 6 ଗୁଣନ ଏଇ 51 ପ୍ଲସ୍ 59 ମିଶେଇଦେବା ନା? 50 50 100, ଆଉ 1 9 10, 110 ହେଲା ନା? ତାହେଲେ ଗୁଣିଦେଲେ କେତେ ହେଲା? 660। ତାହେଲେ ଆମେ ଯେତେବେଳେ ପ୍ରଥମ ଛଅଟି ଆଉ ଶେଷ ଛଅଟି ହିସାବ କରୁଛେ ଆଉ ତାଙ୍କର ସମ୍ ଟୋଟାଲ 660 ବାହାରିଲା, ତାମାନେ ସେଥିରେ ସମସ୍ତେ ଥରେ ଥରେ ଅଛନ୍ତି, କିନ୍ତୁ ଏଇ ସଂଖ୍ୟାଟା ଦୁଇଥର ଅଛି। ବୁଝିହେଉଛି ନା? ତାହେଲେ ଏଇ 660ରୁ ଯଦି 550 ଫେଡ଼ିଦେବା, 550 ମାନେ 550 ଭିତରେ ପ୍ରତ୍ୟେକ ଥରେ ଥରେ ଅଛନ୍ତି, ତାହେଲେ ଫେଡ଼ିଦେଲେ ଏଇ ସିକ୍ସ ସଂଖ୍ୟାଟା ମିଳିଯିବ। ତାହେଲେ 660ରୁ 550 ଫେଡ଼ିଦେବା, କେତେ ହେବ? ସେଇ 110 ହିଁ ହେବ। ଆଉ କେତେ ହେବ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 5 ନମ୍ବର। 5 ନମ୍ବରରେ କ'ଣ କହିଛି? Find the cube root of ଏଇ ବଡ଼ ସଂଖ୍ୟାଟି ଅଛି ନାହିଁ? ଅପସନ୍ ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଦେଖିବା, ଏହାର ଘନମୂଳ ପଚାରିଛି। ତା ମାନେ ମନେକର ଏହାର ଭିତରେ କୋଉ ଅପସନ୍ଟା ହବ ନା, ଯାହାର ଘନ ଏଇଆ ହବ, ଏଇ ସଂଖ୍ୟାର ଘନମୂଳ ସେଇ ଅପସନ୍ଟା ହବ। ତାହେଲେ ଆମେ କ'ଣ କରିବା? ଦେଖିବା ୟାର ଘନ ଏଇଆ କି? 534ର କ୍ୟୁବ୍ ଏଇ ବଡ଼ ସଂଖ୍ୟାଟି କି, ଯୋଉ ସଂଖ୍ୟାଟି ଦିଆଯାଇଛି? ତାହେଲେ କ'ଣ କରିବା? 534କୁ ତିନି ଥର ଗୁଣିବା। ଏହା ତ କଥା। ତାହେଲେ 534 ଯେତେବେଳେ ତିନି ଥର ଗୁଣିଲେ, କିଛି ଗୁଣିବା ଦରକାର ନାହିଁ, କେବଳ ଏକ ଅଙ୍କଟାକୁ କନସିଡର କର। 4 ଚଉ 16। ଯେତେବେଳେ 16 ହେଇଗଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ଏଇ 16ର ଏକ ଅଙ୍କ କଥା ଖାଲି କନସିଡର କର, ଏଇ ଏକଟାକୁ ଇଗ୍ନୋର କରିଦିଅ। ତାହେଲେ 6 ହେଲା, ମାନେ 4 ଚଉ 16 ଯେଉଁ ହେଲା, ତାର ଏକଟାକୁ ଇଗ୍ନୋର କରିଦିଅ, ଆମେ 6 ଭାବିଲେ। ସେଇ 6ଟାକୁ ଏଇ 4ରେ ଗୁଣିଲେ 6 ଚଉ 24, ମାନେ ଏକ ଘରେ ରହିବ କେତେ? 4। ସେଇ ଯେଉଁ 24ର ଦୁଇଟାକୁ ଆମେ ଇଗ୍ନୋର କଲେ, ତାହେଲେ ଯେଉଁ ସଂଖ୍ୟାଟା ହବ ତାର ଏକ ଘରେ 4 ରହିବ। ବହୁତ ବଡ଼ ସଂଖ୍ୟାଟା ତ ହବ ନିଶ୍ଚୟ, ତାର ଏକ ଘରେ 4 ରହିବ। ତାହେଲେ ବୁଝିଗଲା ନା? ଯଦି କୌଣସି ଗୋଟେ ସଂଖ୍ୟାର ଏକ ଘରେ 4 ଥାଏ, ତାହେଲେ ତାର ଘନ ବା କ୍ୟୁବ୍ କଲେ କ'ଣ ହବ? ଏକ ଘରେ 4 ହିଁ ରହିବ। ବର୍ତ୍ତମାନ ଦେଖିବା, ତାହେଲେ ଏଇ ଅପସନଟା ହେଲାନି, କାହିଁକିନା ଏହାର ଏକ ଘରେ କ'ଣ ଅଛି? 2 ଅଛି। କିନ୍ତୁ 534ର ଘନ କଲେ ଯେଉଁ ବଡ଼ ସଂଖ୍ୟାଟି ବାହାରିବ, ତାର ଏକ ଘରେ 4 ରହିବ। ତେଣୁ ଏ ଅପସନଟି ନୁହେଁ। ଯିଏ ଏ ଅପସନଟା ଚୁଜ୍ କରିଛ, ସେମାନେ ହିଁ ଭୁଲ କରିଛ। ଦେଖିବା ବି ଅପସନଟା କାଳେ ହବ। 436ର ଘନ କାଳେ ଦିଆଯାଇଥିବା ସଂଖ୍ୟା ହେଇଥିବ। ତାହେଲେ 436 ତିନି ଥର ଗୁଣିଲେ କ'ଣ କରିବା? ଏକ ଘରକୁ କନସିଡର କରିବା। 636 ଯେତେବେଳେ 36 ହେଇଗଲା, ତିନିଟାକୁ ଭୁଲିଯାଅ ଆଉ 6କୁ 36ର 6ଟାକୁ କନସିଡର କର। ଏଇ 6ଟାକୁ ଏଇ 6ରେ ଗୁଣି ଦିଅ, ପୁଣି 36, ମାନେ ସେଇ ଏକ ଘରଟା କନସିଡର କର ଆଉ ତିନିଟାକୁ ଭୁଲିଯାଅ। ତେଣୁ ଯେଉଁ ସଂଖ୍ୟାଟା ହବ ତାର ଏକ ଘରେ 6 ରହିବ, କିନ୍ତୁ ଯେଉଁ ସଂଖ୍ୟାଟା ଦିଆହେଇଛି ତାର ଏକ ଘରେ 2 ଅଛି। ତେଣୁକରି 436ର ଘନ କଦାପି ଦିଆଯାଇଥିବା ସଂଖ୍ୟା ନୁହେଁ। ତେଣୁ ଦିଆଯାଇଥିବା ସଂଖ୍ୟାର ଘନମୂଳ କେମିତି 436 ହେବ? ନିଶ୍ଚୟ ନୁହେଁ ନା? ତାପରେ ଦେଖିବା ଥାର୍ଡ ଅପସନ୍, 428ର ଘନ କାଳେ ହେଇଥିବ ଦିଆଯାଇଥିବା ସଂଖ୍ୟା। ଯଦି ହେଇଥିବ, ତାହେଲେ ଦିଆଯାଇଥିବା ସଂଖ୍ୟାର ଘନମୂଳ 428 ହେବ। ତାହେଲେ 428କୁ ତିନି ଥର ଗୁଣିବା। ଏକ ଘର କଥା ଦେଖ, 8 ଅଷ୍ଟା 64 ହେଲା ବେଳେ ଆମେ ଏକ ଘର ଅଙ୍କ ମାନେ 4ଟାକୁ କନସିଡର କରିବା ଆଉ 6ଟାକୁ ଭୁଲିଗଲେ। ତାହେଲେ ସେ ଯେଉଁ 4 ହେଲା ଏକ ଘର, ସେ 4ଟାକୁ 8ରେ ଗୁଣିବା, 32 ହେବ ନା? 32 ମାନେ 2ଟାକୁ କନସିଡର କରିବା ଆଉ 3ଟାକୁ ଭୁଲିଯିବା। ତେଣୁକରି ଯେଉଁ ବଡ଼ ସଂଖ୍ୟାଟି ହେବ ତାର ଏକ ଘରେ 2 ହିଁ ରହିବ, ମାନେ 428ର ଘନ ଏକ ଘରେ 2 ରହିବ। ତାହେଲେ ଏଇ ଅପସନଟା ନିଶ୍ଚୟ ହେଇପାରେ। ଦେଖିବା ଡି ଅପସନରେ ଯେଉଁ ସଂଖ୍ୟା ଅଛି 432, ତାର ଘନ ନେଲେ କାଳେ ଏକ ଘରେ 2 ରହିବ। ଯଦି ରହିବ, ତାପରେ ଆମେ ଭାବିବାକୁ ପଡ଼ିବ, କିନ୍ତୁ ସେମିତି ହବନି। କାହିଁକି? ଦେଖ, ଏକ ଘରେ 2, ଏଠି ଏକ ଘରେ 2, 2 ଦୁଣେ 4 ହେଲା, ଆଉ ତାକୁ 2ରେ ଗୁଣିଲେ 8। ତେଣୁକରି ଯଦି ଗୋଟେ କୌଣସି ସଂଖ୍ୟାର ଏକ ଘରେ 2 ଥାଏ, ତାର ଘନ କଲା ଆସିବ ଏକ ଘରେ 8 ଆସିବ। କିନ୍ତୁ ଦିଆଯାଇଥିବା ସଂଖ୍ୟାର ଏକ ଘରେ 2 ଅଛି, ତେଣୁକରି କୋଉ ଅପସନଟା ହବ? ଅପସନ୍ ସି ହବ। ଭାବୁଛି ବୁଝିପାରିଥିବ। ତେବେ ଦେଖିବା 6 ନମ୍ବର କ'ଣ ଅଛି। A motor car can finish a certain journey in 10 hours at a speed of 63 km per hour. ତାହେଲେ ଟାଇମ୍ ଦେଇଛି ଆଉ ସ୍ପିଡ୍ ଦେଇଛି। In order to cover the same distance in 7 hours, the speed of the motor car in kilometer per hour must be increased by. Speed କେତେ ବଢ଼ିବା ଦରକାର? ଅପସନ୍ ସବୁ ତୁମ ସାମ୍ନାରେ। ଭିଡ଼ିଓ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଦେଖ, ସେମ୍ ଡିଷ୍ଟାନ୍ସ କଭର କରିବ 7 ଘଣ୍ଟାରେ, ତାହେଲେ କେତେ ଡିଷ୍ଟାନ୍ସ ଆଗରୁ କଭର କରୁଥିଲା କି? ଡିଷ୍ଟାନ୍ସର ସୂତ୍ର କ'ଣ ତୁମେ ଜାଣିଥିବ, ସ୍ପିଡ୍ ଇଣ୍ଟୁ ଟାଇମ୍। ତାହେଲେ ସ୍ପିଡ୍ କେତେ? 63 କିଲୋମିଟର ପର ଆୱାର। ତାକୁ ଗୁଣିଦେବା କେତେରେ? ଟାଇମ୍ରେ। ଟାଇମ୍ କେତେ ଥିଲା? 10 ଘଣ୍ଟା। ତାହେଲେ ଡିଷ୍ଟାନ୍ସ କେତେ? 63କୁ 10ରେ ଗୁଣିଲେ ନିଶ୍ଚୟ 630 ହିଁ ହେବ। 630 କ'ଣ ହେବ? କିଲୋମିଟର ହିଁ ହେବ। ଏଇ ଡିଷ୍ଟାନ୍ସକୁ ଦେଇଥିଲା ନା, ସେମ୍ ଡିଷ୍ଟାନ୍ସକୁ 7 ଘଣ୍ଟାରେ କଭର କରିବା, ସ୍ପିଡ୍ କେତେ ହେବ?
ତାହେଲେ ସ୍ପିଡ୍ ନିଶ୍ଚୟ distance by time. 630 kilometre distance cover କରିବାର ଅଛି ଆଉ 7 ଘଣ୍ଟାରେ କଭର କରିବାର ଅଛି। ଡିଷ୍ଟାନ୍ସକୁ ଟାଇମ୍ରେ ହରିଦେବା। 630କୁ 7ରେ ହରିଲେ ସ୍ପିଡ୍ ହେଇଯିବ କେତେ? 90 kilometre per hour. ତାହେଲେ ସ୍ପିଡ୍ ଥିଲା 63 କିଲୋମିଟର ପର ଆୱାର, ସ୍ପିଡ୍ ହେବା ଦରକାର 90 କିଲୋମିଟର ପର ଆୱାର। ତାହେଲେ ସ୍ପିଡ୍ କେତେ ବଢ଼ିବା ଦରକାର? ବଢ଼ିବା କେତେ ଦରକାର? 90ରୁ 63 ଫେଡ଼ିଦେବା। 90ରୁ 63 ଫେଡ଼ିଲେ ନିଶ୍ଚୟ ଅପସନ୍ ସି 27 କିଲୋମିଟର ପର ଆୱାର ହିଁ ହେବ ନା? ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର କ'ଣ ଅଛି? What is the eighth term of the GP? GP କ'ଣ? ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, ଗୁଣୋତ୍ତର ପ୍ରଗତି। ପ୍ରଥମ ପଦ ଅଛି 3, ସେକେଣ୍ଡ ପଦ 6, ଥାର୍ଡ ପଦ 12, ତାପର ପଦଟା 24। ଏମିତି ହିଁ ସିରିଜଟା କଣ୍ଟିନ୍ୟୁ ହେବ, ଏମିତି ହିଁ ପ୍ରୋଗ୍ରେସ୍ କରିବ। ତାହେଲେ ଅପସନ୍ କ'ଣ ହେବ? ଏଇ ଚାରିଟା ଅପସନ୍ ଥିଲା। ଯଦି ପାରୁଛ, ଭିଡ଼ିଓକୁ ପଜ୍ କରିନେଇ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। ତୁମେ ଦେଖ, ଜିପି କ'ଣ ପ୍ରଥମେ ବୁଝିବା ଦରକାର। ଏଇଟ୍ଥ ଟର୍ମ ପଚାରିଛି। ଏଇଟା ହେଉଛି ପ୍ରଥମ ପଦ, ଏଇଟା ସେକେଣ୍ଡ ପଦ, ଏଇଟା ଥାର୍ଡ ପଦ। ଜିପିରେ କ'ଣ ହୁଏ? ଗୋଟିଏ ସଂଖ୍ୟା ଗୁଣି ହେଇ ଚାଲିବ, ନହେଲେ ସେଇ ଗୋଟିଏ ସଂଖ୍ୟା ଦ୍ୱାରା ଭାଗ ହେଇ ଚାଲିବ। ବୁଝିହେଲା ନା? ମନେକର ଏଠି ଦେଖିକି ତୁମେ ଜାଣିପାରୁଥିବ, ପ୍ରଥମ ପଦ 3ରୁ ଦ୍ୱିତୀୟ ପଦ 6 ପାଇବା ପାଇଁ 2ରେ ଗୁଣିବା ଦରକାର। 6ରୁ 12, ମାନେ ସେକେଣ୍ଡ ପଦରୁ ଥାର୍ଡ ପଦ ପାଇବା ପାଇଁ 2ରେ ବି ଗୁଣିବା ଦରକାର। ଥାର୍ଡ ପଦ 12ରୁ 24 ପାଇବା ପାଇଁ, ମାନେ ଫୋର୍ଥ ପଦ ପାଇବା ପାଇଁ 2ରେ ଗୁଣା ହେଇଛି। ତେଣୁକରି ଯାହା ବି ଗୁଣା ହେଇଥିବ, ଏକା ସଂଖ୍ୟା ଗୁଣା ହେଇଥିବ। ବା ଓଲଟେଇ କହିଲେ, ତୁମେ ଯଦି କହିବ 24, ତାପରେ 12, ତାପରେ 6, ତାପରେ 3, ଇଏ କ'ଣ ଜିପି ହେବନି? ଇଏ ମଧ୍ୟ ଜିପି ହେବ। ମାନେ ଯାହା ଗୁଣା ହେବ ଏକା ଗୁଣା ହେବ ବା ଯାହା ହରା ହେବ ଏକା ସଂଖ୍ୟା ଦ୍ୱାରା ହରା ହେବ। ଏଇ 24କୁ 2ରେ ହରିଦେଲେ 12, 12କୁ 2ରେ ହରିଦେଲେ 6, 6କୁ 2ରେ ହରିଦେଲେ 3। ତାହେଲେ ଏଇଟା ବି ଜିପି। ତୁମେ କହିବ 3 କି 2ରେ ହରିଦେଲେ 1.5। ତେଣୁ ଏଇ ସଂଖ୍ୟା ଗୁଡ଼ାକ ଗୋଟେ ଜିପିରେ ଅଛନ୍ତି। ତାହେଲେ ଏଠି କମନ୍ ରେସିଓ କେତେ? କମନ୍ ରେସିଓ କେତେ? ଆମେ ଦ୍ୱିତୀୟ ପଦକୁ ପ୍ରଥମ ପଦରେ ହରିବା, 6କୁ 3ରେ ହରିବା। 6କୁ 3ରେ ହରିଲେ, 6କୁ ଯେତେବେଳେ ଆମେ 3ରେ ହରୁଛେ, 2 ହେଇଯିବ। ସେଇଟା ହିଁ ରେସିଓ। ବୁଝିହେଲା? କମନ୍ ରେସିଓ। ତୁମକୁ ଏଠି କମନ୍ ରେସିଓ କ'ଣ କହିଲ? ଆମେ ଭାବୁଥିଲେ 2ରେ ହରିବା କଥା, ଗୁଣିବା କଥା କହିଲେ ହାଫ୍ରେ ଗୁଣିଦେଲେ ହେଇଯିବନି 12? 12ରୁ 6 ପାଇଁ ହାଫ୍ରେ ଗୁଣିଲେ ହେବନି? ତେଣୁ ସେଇ ହାଫ୍ ହିଁ କମନ୍ ରେସିଓ। ଏଠି କମନ୍ ରେସିଓ କ'ଣ? T2, ମାନେ ସେକେଣ୍ଡ ଟର୍ମକୁ ଫାର୍ଷ୍ଟ ଟର୍ମରେ ହରିବା। 12କୁ 24ରେ ହରିବା। 12କୁ 24ରେ ହରିଲେ ହାଫ୍ ହେବ। 6କୁ 12ରେ ହରିଲେ, ମାନେ ଥାର୍ଡ ଟର୍ମକୁ ସେକେଣ୍ଡ ଟର୍ମ, ମାନେ ତା ପୂର୍ବ ଟର୍ମରେ ହରିଲେ ହାଫ୍ ବି ହେବ। ତେଣୁ ଏଇ ଯେଉଁ ସିରିଜଟା ଆମକୁ ଦେଇଛି, ଏଇ ଯେଉଁ ପ୍ରୋଗ୍ରେସନ୍ ଦେଇଛି, ଏଥିରେ କମନ୍ ରେସିଓ ହେଉଛି 2। ଆଉ ମୁଁ ଯେଉଁ କହିଥିଲି, ସେଥିରେ କମନ୍ ରେସିଓ ହେଉଛି ହାଫ୍। ବୁଝିହେଲା ନା? ତାହେଲେ ଆମେ ଏଇଟ୍ ଟର୍ମ ପାଇବା କେମିତି? ତା ପାଇଁ ଗୋଟେ ସୂତ୍ର ଅଛି। ସୂତ୍ର କ'ଣ? T8, ମାନେ ଟର୍ମ 8 କେତେ ହେବ? ସୂତ୍ର ହେଉଛି a r to the power n minus 1। ତୁମକୁ ଏ କ'ଣ? ଏ ହେଉଛି ପ୍ରଥମ ପଦ। ପ୍ରଥମ ପଦ କେତେ ଥିଲା? 3। ଇଣ୍ଟୁ ଆର୍ କେତେ? ରେସିଓ କେତେ? 2 ବାହାରିଛି ନା? 2 ର ଘାତ କେତେ ହେବ କହିଲେ? N minus 1। N କ'ଣ କହିଲ? ଯେତେ ତମ ପଦ ପଚାରିଥିବ। ପଚାରିଛି ଏଇଟ୍ ଟର୍ମ। ତେଣୁ ଏଇଟ୍ ଟର୍ମ ପଚାରିଛି ମାନେ ଏନ୍ ହେଲା 8 ମାଇନସ୍ 1। ତାହେଲେ କେତେ ହେଲା? 3 ଗୁଣନ 2ର ଘାତ 8ରୁ 1 ଗଲେ 7। 2ର ଘାତ 7 କେତେ ଭାବ ଆଉ ତାକୁ 3ରେ ଗୁଣ। 2ର ଘାତ 7, ହାତରେ ଗଣିଦିଅ। 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64, ଦୁଣେ 128। 64 ଦୁଣେ 128 ହେଇଗଲା। ତାକୁ ଆମେ 3ରେ ଗୁଣିଦେବା। 128 କି 3ରେ ଗୁଣିଲେ କେତେ ହେବ? ନିଶ୍ଚୟ 384 ହେବ। ଉତ୍ତର କ'ଣ ହେଲା? 384। ଅପସନ୍ ସି ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ତୁମକୁ ଆଉ କିଛି କରିନଥାନ୍ତା? କରିହେଇଥାନ୍ତା। ଏଇଟ୍ ଟର୍ମ ଦେଇଛି ବୋଲି ଆମେ କରିପାରିବା। ଚାରିଟା ଟର୍ମ ତ ଦେଇଦେଇଛି। ତାପରେ ଫିଫ୍ଥ ଟର୍ମ କେତେ ନା 2 ଗୁଣି ଦେଲେ 48 ନାଇଁ? ସିକ୍ସ ଟର୍ମ 48 2 ଗୁଣିଲେ 96। ତାପରେ ସେଭେନ୍ ଟର୍ମ 96 2 ଗୁଣିଲେ ହେଇଯିବ କେତେ? 192 ନାଇଁ? ତାପରେ ସେଭେନ୍ଥ ଟର୍ମରୁ ଏଇଟ୍ ଟର୍ମ ପାଇବା ପାଇଁ ପୁଣି 2ରେ ଗୁଣିବା। 192କୁ 2ରେ ଗୁଣିଲେ ନିଶ୍ଚୟ 384। ବୁଝିହେଲା ନା? ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 number. The product of the HCF and the LCM of 4, 20 ଆଉ 28 କେତେ ବୋଲି ପଚାରିଛି। ତୁମେ ଜାଣିଥିବ, HCF ହେଉଛି ହାଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ। ଆଉ LCM କ'ଣ? ଲୋଏଷ୍ଟ କମନ୍ ମଲ୍ଟିପୁଲ, ମାନେ ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଏଇ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରିନିଅ ଆଉ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କରିନିଅ। ତାପରେ ଦେଖିବା ଆମେ କେମିତି କରିବା। ଦେଖ, ଦେଖିଲେ ଲାଗୁଛି ଆମକୁ ଯେ ଏଇ ତିନିଟା ସଂଖ୍ୟାର ସାଧାରଣ ଗୁଣନୀୟକ କିଏ, ମାନେ ହାଏଷ୍ଟ କମନ୍ ଫ୍ୟାକ୍ଟର କିଏ? 4। କାହିଁକିନା 4ର ମଲ୍ଟିପୁଲ ସମସ୍ତେ 4ର ମଲ୍ଟିପୁଲ୍ 20, 4 ପଞ୍ଚା 20, 4 ସତା 28। ତେଣୁ ଯଦି କେତୋଟି ସଂଖ୍ୟା ତୁମକୁ ଦେଇଛି ଆଉ ପ୍ରତ୍ୟେକର ଗୁଣନୀୟକ ଗୋଟେ ଅଛି, ତେଣୁକରି ସେଇଟା ହିଁ HCF ହେବ, ବୁଝିଲା? କାହିଁକିନା ସମସ୍ତଙ୍କୁ ଆମେ 4 ଦ୍ୱାରା ହରିପାରିବେ। ତେଣୁ HCF ହେଇଗଲା 4 ଇଣ୍ଟୁ ପ୍ରଡକ୍ଟ ପଚାରିଥିଲା ନା, LCM ବାହାର କରିବା ଆଉ ଗୁଣିବା। LCM ବାହାର କଲା କ'ଣ କରିବା ଆମେ କହିଛି ମୁଁ ଆଗରୁ ଯେ 28 ମାନେ ବଡ଼ ସଂଖ୍ୟାଟାକୁ ଧରିବା। 28 ଭିତରେ ଅଛି 4 ଇଣ୍ଟୁ 7, ତାପରେ ତା ସହିତ ଆଉ ଗୋଟେ କମ୍ପେୟାର କରିବା 20, ମନେକର 4 ଇଣ୍ଟୁ 5। ଦେଖିଲ ଏକ୍ସଟ୍ରା ଫ୍ୟାକ୍ଟରଟା କ'ଣ ଅଛି 20 ଭିତରେ? 4 ତ ସବୁଠି ହିଁ ଅଛି, କିନ୍ତୁ 5 ଅଛି ଏକ୍ସଟ୍ରା ନା। ତେଣୁ 28ରେ 5 ଗୁଣି ଦିଅ। 28ରେ 5 ଗୁଣିଲେ କେତେ ହେବ? 20 ପଞ୍ଚା 100, 8 ପଞ୍ଚା 40, ତାହେଲେ 140 ହେଲା। ତୁମେ କହିବ 140 କ'ଣ LCM? ହଁ, 140 ହିଁ LCM। କାହିଁକି ନା ଦେଖ, ତା ସହିତ ଆମେ 4 କମ୍ପେୟାର କଲା 4 ତ ଥିଲା ସବୁଥିରେ ନା। ତେଣୁକରି 20 ଆଉ 28ର ଲସାଗୁ ଯାହା, 4, 20, 28ର ଲସାଗୁ ମଧ୍ୟ ସେଇଆ। କାହିଁକିନା ଯେତେବେଳେ 4ରେ ଏମାନେ ସବୁ ମଲ୍ଟିପୁଲ୍, ତେଣୁ 4କୁ ଇଗ୍ନୋର କରିଦେଇପାରିବା ଆମେ LCM ବାହାର କଲା ଆସୁ। 20 28ର ଲସାଗୁ ହେଲା ଆମର 140, ତେଣୁ 4, 20 ଆଉ 28ର ଲସାଗୁ ମଧ୍ୟ ସେଇ 140। ଏ ଗୁଣିଦେଲେ କେତେ ହେବ? ଶୂନ ରହିଲା ତ ଆଉ 14 ଚଉ 56, 560। କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ନା। ତେଣୁ ତୁମେ ନିଶ୍ଚୟ ଅପସନ୍ ଡି ଯଦି କରିଛ, ତାହେଲେ ତୁମର ଠିକ୍ ଅଛି। ଦେଖିବା 9 ନମ୍ବର ପ୍ରଶ୍ନ। When three articles are sold for ₹1, 1 ରୁପିରେ ତିନିଟା ଆର୍ଟିକଲକୁ ସୋଲ୍ଡ କଲେ ମାନେ ବିକିଲେ, there is a loss of 20%. How many articles should be sold for 1 rupee to get a profit of 20%? ପ୍ରଶ୍ନଟି ପଢ଼ିଲ ତ? ତାହେଲେ କେଉଁ ଅପସନଟା ଏଇ ପ୍ରଶ୍ନର ସଠିକ ଉତ୍ତର ରହିବ ଚୁଜ୍ କର। ଭିଡ଼ିଓକୁ ପଜ୍ କରିନେଇ ଦେଖିବା ଏଇ କୋଶ୍ଚିନ୍ଟା ଆମେ କେମିତି କରିବା। ତିନିଟା ଆର୍ଟିକଲର ବିକ୍ରି ମୂଲ୍ୟ ହେଉଛି 1 ଟଙ୍କା, ତାମାନେ ଗୋଟିଏ ଆର୍ଟିକଲର ବିକ୍ରି ମୂଲ୍ୟ ହେଲା 1/3 ଟଙ୍କା। ଦେଇଛି ଲସ୍ ହେଉଥିଲା 20%, ତାମାନେ 80%ର ଭ୍ୟାଲୁ ହେଲା 1/3। How many article should be sold for 1 rupee to get a profit of 20%? ଆମେ ଗୋଟିଏ ଆର୍ଟିକଲ କଥା କନସିଡର କରିଛେ, ତାର ମୂଲ୍ୟ ହେଉଛି 1/3 ଟଙ୍କା, ମାନେ 1/3 ଟଙ୍କାରେ ବିକିଲେ 20% ଲସ୍ ହେବ। ଆମେ ବର୍ତ୍ତମାନ ଦେଖିବା କେତେ ଟଙ୍କାରେ ବିକିଲେ ସେଇ ଗୋଟିଏ ଆର୍ଟିକଲକୁ ପ୍ରଫିଟ୍ ହେବ 20%। ପ୍ରଫିଟ୍ 20% ମାନେ 120% ନାଇଁ, ବିକ୍ରି ମୂଲ୍ୟଟା ହେବ 120%। ତାହେଲେ 120%ର ଭ୍ୟାଲୁ କେତେ? 80% ଭ୍ୟାଲୁ ହେଲା 1/3, 120%ର ଭ୍ୟାଲୁ କେତେ? କେମିତି କରିବା? 1% ବାହାର କରିଦିଅ। 1% ବାହାର କଲେ କ'ଣ ହେବ? 80ର ହରିଦେବା, ତାହେଲେ 1/3 ହରଣ 80 ବା ଇଣ୍ଟୁ 1/80, ଏହା ତ କଥା। ତାହେଲେ 120% ଯେତେବେଳେ ବାହାର କରୁଛେ 1%ରୁ, କ'ଣ କରିବା? ସେଇ 1/3 ଇଣ୍ଟୁ 1/80 ଇଣ୍ଟୁ 120, ଏହା ତ କଥା। ଶୂନ ଶୂନ କାଟିଦିଅ ଆକୁ। ଏଇ ଯେଉଁ 3 ଅଛି, ଏଠି ଯେଉଁ 12 ଅଛି, ଯଦି କାଟି ଯାଉଛି ଏଠି 4 ହେବ। ଏ 4ଟାକୁ 8ରେ କାଟିଦେଲେ କେତେ ହେବ? 2। ତାହେଲେ ଉପରେ ଖାଲି ରହିଲା 1 ଆଉ ତଳେ ରହିଲା 2। ତାହେଲେ ଯଦି ଗୋଟିଏ ଆର୍ଟିକଲକୁ 1/2 ଟଙ୍କା, 1/2 ଟଙ୍କା ମାନେ ଆଠଣାରେ ବିକିବା, 50 ପଇସାରେ ବିକିବା, ତାହେଲେ ପ୍ରଫିଟ୍ 20% ହେବ। ତାହେଲେ ଗୋଟେ ଆର୍ଟିକଲକୁ ଯଦି ହାଫ୍ ଟଙ୍କାରେ ବିକୁଛେ, ତା ମାନେ ଟଙ୍କାକରେ କେତେଟା ଆର୍ଟିକଲ ବିକିବା? ନିଶ୍ଚୟ ଦୁଇଟା। ତେଣୁ ଉତ୍ତର କ'ଣ? Option D. ଯେଉଁମାନେ ଅପସନ୍ ଡି କରିଛ, ବହୁତ ବଢ଼ିଆ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 10 number. A coin is tossed three times. What is the probability of getting head and tail alternately? ଭିଡ଼ିଓକୁ ପଜ୍ କର ଆଉ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। କରିସାରିଲଣି ନା? ଦେଖ, ଯେତେବେଳେ କଏନ୍ଟା ତିନି ଥର ଟସ୍ କରାହେଉଛି, ଯଦି ଗୋଟିଏ ଥର ଟସ୍ କରାହେଇଥାନ୍ତା, ତାହେଲେ ସାମ୍ପୁଲ ସ୍ପେସ୍ କ'ଣ ହେଇଥାନ୍ତା? ମାନେ କ'ଣ ଆସିପାରିଥାନ୍ତା? ହେଡ୍ ଆସିଥାନ୍ତା, ନହେଲେ ଟେଲ୍ ଆସିଥାନ୍ତା। ଆଉ ତିନି ଥର ଆସିଲେ, ତିନି ଥର ଟସ୍ କଲେ ସାମ୍ପୁଲ ସ୍ପେସ୍ କ'ଣ ହେବ? ସେଇ ଦୁଇର ଘାତ ତିନି, ତିନି ଥର, ସେଇଥିପାଇଁ ଘାତ ତିନି। ତୁମେ କହିବ ଦୁଇ କାହିଁକି ନା ଥରେ ଟସ୍ କଲେ ଏଚ୍ ଆଉ ଟି ଆସୁଛି ନା, ହେଡ୍ ନହେଲେ ଟେଲ୍, ସେଇଥିପାଇଁ ଦୁଇର ଘାତ ହେଲା ତିନି। ଏଇଟା ହେଉଛି ନମ୍ବର ଅଫ୍ ଆଉଟକମ୍ସ, ଯେଉଁଟାକୁ ସାମ୍ପୁଲ ସ୍ପେସ୍ ଆମେ କହୁଛେ। ତାହେଲେ ପ୍ରୋବାବିଲିଟିର ସୂତ୍ର କ'ଣ ନା number of favourable outcomes. Favourable ମାନେ ଯାହା ପଚାରିଛି। କ'ଣ ପଚାରିଛି? ହେଡ୍ ଆଉ ଟେଲ୍ ଅଲ୍ଟରନେଟଲି ଆସିବ। ମାନେ ଯଦି ହେଡ୍ ଆସୁଛି, ତାପରେ ଟେଲ୍, ତାପରେ ପୁଣି ହେଡ୍, ମାନେ ଅଲ୍ଟରନେଟଲି ଗୋଟେ ପରେ ଗୋଟେ, ହେଡ୍ ପରେ ହେଡ୍ ହିଁ ଆସିବନି। ତାପରେ ଟେଲ୍ ଯଦି ପ୍ରଥମ ଥର ଆସିଲା, ତାପରେ କ'ଣ ହବ? ଏଚ୍, ତାପରେ ଟି। ତାହେଲେ ଫେଭରେବୁଲ ଆଉଟକମ୍ କେତେଟା? ଦୁଇଟା। ତାହେଲେ 2 by number of possible outcomes କେତେ ହେଲା? ଏଇ ଦୁଇର ଘାତ ତିନି କେତେ? 8। ତାହେଲେ ଉତ୍ତର ହେଲା 2/8, ମାନେ 1/4। କୋଉ ଅପସନରେ ଥିଲା? Option B. ଯଦି ଅପସନ୍ ବି ଚୁଜ୍ କରିଥିଲ, ତାହେଲେ ବହୁତ ବଢ଼ିଆ କଥା। ପ୍ରୋବାବିଲିଟିର ପ୍ରଶ୍ନ ଆସୁଛି, ତେଣୁ ଏମିତି ପ୍ରଶ୍ନ ଆଟେମ୍ପ୍ଟ କରିପାରିବା ଦରକାର, ଠିକରେ କରିପାରିବା ଦରକାର। ଦେଖିବା 11 ନମ୍ବର ପ୍ରଶ୍ନ। Two pipes A and B Can independently fill a tank completely in 20 and 30 minutes respectively. ଆଉ କ'ଣ ଦେଇଛି? If both the pipes are opened simultaneously, how much time will they take to fill the tank completely? ଇଏ ଥିଲା ପ୍ରଶ୍ନ। ଅପସନ୍ ଅଛି 10 ମିନିଟ୍, 12 ମିନିଟ୍, 15 ମିନିଟ୍ ଆଉ 25 ମିନିଟ୍। ସଠିକ୍ ଉତ୍ତର କ'ଣ ରହିବ? ଭିଡ଼ିଓକୁ ପଜ୍ କରିନି ଚୁଜ୍ କର। ଦେଖିବା ଏଇ କୋଶ୍ଚିନ୍ଟା ଆମେ କେମିତି କରିବା। ପାଇପ୍ ଏ 20 ମିନିଟ୍ରେ ଟ୍ୟାଙ୍କଟାକୁ ଫିଲ୍ କରୁଛି ଆଉ ପାଇପ୍ ବି 30 ମିନିଟ୍ରେ ଟ୍ୟାଙ୍କଟାକୁ ଫିଲ୍ କରୁଛି। ଆମେ ଏଲସିଏମ୍ ନେଇ କରିବା, ଏଲସିଏମ୍ ମେଥଡ଼ରେ କରିବା। 20 ଆଉ 30ର ଲସାଗୁ କେତେ? 60। ମନେକର ଟ୍ୟାଙ୍କରେ 60 ଲିଟର ପାଣି ଧରେ। ଯଦି 60 ଲିଟର ପାଣି ଧରେ ଆଉ ପାଇପ୍ ଏ ତାକୁ ଫିଲ୍ କରିବା ପାଇଁ 20 ମିନିଟ୍ ଲାଗେ, ତାହେଲେ ମିନିଟ୍କେ କେତେ ଲିଟର ପାଣି ଟ୍ୟାଙ୍କରେ ଭର୍ତ୍ତି କରୁଥିବ ପାଇପ୍ ଏ? 60କୁ 20ରେ ହରିଦେବା, 3 ଲିଟର। ସେମିତି 60 ଲିଟର ପାଣି ଟ୍ୟାଙ୍କରେ ତ ଧରେ ଆମେ ନେଇଛେ ମନେକର, ତାକୁ ପାଇପ୍ ବି 30 ମିନିଟ୍ରେ ଫିଲ୍ କରୁଛି, ତାମାନେ ମିନିଟ୍କେ କେତେ ଲିଟର ଯୋଗାଉଥିବ? 60କୁ 30 ହରିଦେବା, 2 ଲିଟର ନା? ତାହେଲେ ଦେଖ, ଯେତେବେଳେ ସେମାନେ ଦୁଇଟା ଯାକ ସିମୁଲଟାନିୟସଲି ଓପନ୍ କରାହେଉଛି ପାଇପ୍ ଦୁଇଟା ଯାକ, ତାମାନେ ଏକ ମିନିଟ୍ରେ ପ୍ରଥମ ପାଇପ୍ 3 ଲିଟର ପାଣି ଯୋଗେଇଲା ଆସକୁ ଦ୍ୱିତୀୟ ପାଇପ୍ 2 ଲିଟର ପାଣି ଯୋଗେଇବ। ତାମାନେ ମିନିଟ୍କେ 3 2 5 ଲିଟର ପାଣି ଯୋଗେଇବେ। ଆଉ କେତେ ସମୟ ତାହେଲେ ଲାଗିବ? ଟୋଟାଲ ତ 60 ଲିଟର ପାଣି ଧରେ ମନେକର ଆମେ ନେଇଛେ, ତାହେଲେ ମିନିଟ୍ରେ ଯଦି ଦୁଇଟା ଯାକ ପାଇପ୍ ମିଶିକି 5 ଲିଟର ପାଣି ଯୋଗାଉଛନ୍ତି, ତାହେଲେ କେତେ ସମୟ ଲାଗିବ? 60କୁ 5 ରହିଦେବା, 12 ମିନିଟ୍ ନା? ଉତ୍ତର ହେଉଛି ଅପସନ୍ ବି, 12 ମିନିଟ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. Total simple interest received on a sum in 8 years is rupees କେତେ ଦେଇଛି? 3696 ଟଙ୍କା। If the annual rate of interest is 50%, then what is the sum? Sum ପଚାରିଛି। ଇଏ ସବୁ ଅପସନ୍, ଇଏ ସବୁ ଟଙ୍କା, ବୁଝିପାରିଲ ନା? 944 ଟଙ୍କା ନା 816 ଟଙ୍କା ନା 924 ଟଙ୍କା ନା 894 ଟଙ୍କା, ଇଏ ସବୁ ଅପସନ୍ ଥିଲା। ତାହେଲେ ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟାକୁ ଆଟେମ୍ପ୍ଟ କର। ଦେଖ କେମିତି ଆମେ କରିବା। ଆନୁଆଲ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 50%, ମାନେ ବର୍ଷକୁ 50% ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାହେଲେ 8 ବର୍ଷରେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ହେବ? ଏଇ 50%କୁ 8ରେ ଗୁଣିଦେବା, 400% ନା? ତାହେଲେ 400%ର ଭ୍ୟାଲୁ ଦେଇଛି, ହେଲା। ଟୋଟାଲ ଇଣ୍ଟରେଷ୍ଟ କେତେ? 400%, ଆଉ ତାର ଭ୍ୟାଲୁ ଦେଇଛି 3696 ଟଙ୍କା। ପଚାରିଛି ସମ୍, ସମ୍ ମାନେ 100%। ତାହେଲେ 100% ଭ୍ୟାଲୁ କେତେ, କେମିତି କରିବା? ଦେଖ, 400ରୁ 100 ପାଇବା ପାଇଁ 4 ହରିବା, ତାହେଲେ ଆକୁ ବି 4ରେ ହରିଦେବା। ତାହେଲେ ହରିଦିଅ, 4 ନୂଆ 36, ତାପରେ ଏଠି 9 ଅଛି, 4 ଦୁଣେ 8, 1 ବଳିଲା, 6 ଓହ୍ଲେଇଲା 16, 4 ଚଉ 16, 924 ଟଙ୍କା। କେଉଁ ଅପସନ୍ ଅଛି? ଅପସନ୍ ସି ନା? ଯେଉଁମାନେ ଅପସନ୍ ସି କରିଛ ବହୁତ ବଢ଼ିଆ କରିଛ, ସେମାନେ ଠିକ୍ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର। 13 ନମ୍ବର କ'ଣ ଅଛି? Calculate the length of the diagonal of a square if the area of the square is 32 centimeter square. Option ଅଛି 8 ସେଣ୍ଟିମିଟର, 16 ସେଣ୍ଟିମିଟର, 4 ସେଣ୍ଟିମିଟର ଆଉ 12 ସେଣ୍ଟିମିଟର। ଏଇ କ୍ୱେଶ୍ଚିନ୍ଟା କେମିତି କରିବା? କିଛି ସୂତ୍ର ମନେ ରଖିବା ଦରକାର। କ'ଣ ସୂତ୍ର ମନେ ରଖିବ? ଦେଖ, ଏରିଆର ତୁମେ ସୂତ୍ର ଜାଣିଥିବ। କାହାର ଏରିଆ? ସ୍କୋୟାର, ବର୍ଗଚିତ୍ର। ବର୍ଗଚିତ୍ର ତୁମେ ତ ଜାଣିଥିବ। ବର୍ଗଚିତ୍ର କେମିତି? ବର୍ଗଚିତ୍ର ହିଁ ବାହୁ ଚାରିଟା ଯାକ ସମାନ, ବୁଝିଲା? ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହେଲେ ଯାଇକି ତାକୁ ଆମେ ବର୍ଗଚିତ୍ର କହିବା। ତାହେଲେ ବର୍ଗଚିତ୍ର ଏରିଆ କ'ଣ? ବାହୁର ବର୍ଗ। ବାହୁକୁ ଯଦି ଆମେ ଏ କହିବା, ତାହେଲେ ଏର ସ୍କୋୟାର। ଏଇଟା ହେଉଛି ଏରିଆର ସୂତ୍ର। ତେଣୁ ଡାଇଗୋନାଲ ଆକାରରେ କହୁନ। ଡାଇଗୋନାଲ ଆକାରରେ ହେଉଛି ହାଫ୍ ଡାଇଗୋନାଲର ସ୍କୋୟାର। ଏଠି ଡି ମାନେ ଡାଇଗୋନାଲ ଭାବ। ତାହେଲେ ଦେଇଛି ହାଫ୍ ଡାଇଗୋନାଲ ସ୍କୋୟାର କେତେ ଦେଇଛି? ଏରିଆ ଯୋଉଟା 32। ତାହେଲେ ଡାଇଗୋନାଲ ସ୍କୋୟାର କେତେ ହବ? ଏଇ ଦୁଇଟା ଯାଇକି 32ରେ ଗୁଣି ହେଇଯିବ, କେତେ ହେଲା? 64 ନା? ତାହେଲେ ଡାଇଗୋନାଲ କେତେ ହବ? 64 ରୁଟ୍ ଓଭର ନେଇଯିବା, କେତେ? 8 ଅଷ୍ଟା 64 ନା? 8ର ବର୍ଗ 64, ତେଣୁ 64 ବର୍ଗମୂଳ ହେଲା 8। ଉତ୍ତର ସେଇଥିପାଇଁ ଅପସନ୍ ଏ। ବୁଝିପାରିଲ ତ? ଯଦି ବୁଝିପାରିଲନି, ତାହେଲେ ଅଲଗା ପ୍ରକାରରେ ବି କରିପାରିବ। ତୁମେ ଯଦି ଖାଲି ମନେ ରଖିଛ area is to A square, ତାହେଲେ ବି କରିପାରିବ। ଆମକୁ ଦେଇଛି ଏ ସ୍କୋୟାର ହେଲା 32, ତାହେଲେ ଏ କେତେ, ମାନେ ବାହୁ କେତେ? ବାହୁ ହେଲା 32ର ବର୍ଗମୂଳ। 32କୁ ଆମେ ଭାବିପାରିବା 2 ଗୁଣନ 16। ତାର ରୁଟ୍ ଓଭର କଲା ଆସକୁ 2ର ରୁଟ୍ ଓଭର ଆମେ ତ ବାହାର କରିପାରିବୁନି, ରୁଟ୍ ଟୁ ଲେଖିବା। ଆଉ 16 କିନ୍ତୁ ରୁଟ୍ ଓଭର ବାହାର କରିଦେଲେ 4 ହେବ। ତାହେଲେ 4 ରୁଟ୍ 2, ବାହୁ ହେଇଗଲା 4 ରୁଟ୍ 2। ତାହେଲେ ଡାଇଗୋନାଲ କେତେ? ଡାଇଗୋନାଲ ସୂତ୍ର ହେଉଛି root two A, root two into A। ତାହେଲେ ରୁଟ୍ ଟୁ ଇଣ୍ଟୁ ଏ କେତେ ବାହାରିଥିଲା? 4 ରୁଟ୍ 2। ତାହେଲେ ଗୁଣିଦେଲେ କେତେ ହେବ? ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ ଟୁ ଆଉ ଫୋର୍, ତାହେଲେ ଫୋର୍କୁ ଟୁରେ ଗୁଣିଲେ ଏଇଟ୍, ତାହେଲେ 8 ସେଣ୍ଟିମିଟର। ତୁମେ ଯେମିତି ବି କର ନା କାହିଁକି, ଉତ୍ତର 8 ସେଣ୍ଟିମିଟର। ଉତ୍ତର ହେଉଛି ଅପସନ୍ ଏ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି? 14 number, if A is to B, ମାନେ ଏ ଆଉ ବି ର ରେସିଓ ଦେଇଛି 4:5, and B is to C, B ଆଉ ସି ର ଅନୁପାତ ଦେଲା କେତେ? 6:7। ପଚାରିଛି ଏ ଅନୁପାତ ବି ଅନୁପାତ ସି is କେତେ? କରିନିଅ ଆଉ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। ଦେଖ, ଆମେ ଏଠି ଏ ଲେଖିଦେଲେ, ଏଠି ବି ଲେଖିଦେଲେ, ଏଠି ସି ଲେଖିଦେଲେ। ଏ ଆଉ ବି ର ଅନୁପାତ ଦେଇଛି 4:5, ବି ଆଉ ସି ର ଅନୁପାତ ଦେଇଛି 6:7। ତାହେଲେ ବର୍ତ୍ତମାନ ଦେଖ, ଏଇ ଜାଗାଟା ଫାଙ୍କା ପଡ଼ିଛି। ତାହେଲେ ବାଁ ପଟେ ଯେଉଁ 5 ଥିଲା ଏଇ ଫାଙ୍କା ଜାଗାର, ସେଇ 5ଟା ଏଠି ଲେଖିଦିଅ। ତୁମେ କହିବ ଏଠି ବି ଫାଙ୍କା ଅଛି, କ'ଣ କରିବ ନା ତାର ଡାହାଣ ପଟେ ଅଛି 6, ଏ 6ଟା ଏଇଠି ଲେଖିଦିଅ। ବର୍ତ୍ତମାନ କ'ଣ କର, ସବୁ ଗୁଣି ଦିଅ। 4 16 24, ସେମିତି 5 16 ଗୁଣି ଦିଅ 30, ତାପରେ 5 ସତା 35। ଇଏ ହିଁ ଏ ଅନୁପାତ ବି ଅନୁପାତ ସି, ମାନେ 24 ଅନୁପାତ 30 ଅନୁପାତ 35। ଦରକାର ପଡ଼ିଲେ ଆକୁ ଟିକେ ଲଘିଷ୍ଠ କରିଥାନ୍ତ, କିନ୍ତୁ ଲଘିଷ୍ଠ କରିହେବନି। ଆଉ ଅପସନରେ ବି ଅଛି, କ'ଣ ଅଛି? 24 ଅନୁପାତ 30 ଅନୁପାତ 35 ପ୍ରଥମ ଅପସନ୍ ଅଛି, ତେଣୁ ଉତ୍ତର ହେଲା ଅପସନ୍ ଏ। ଦେଖିବା ଆଜିର ଶେଷ ପ୍ରଶ୍ନ। ସେଇ ଶେଷ ପ୍ରଶ୍ନର ଠିକ୍ ଉତ୍ତର କରିପାରୁଛ ନା ନାହିଁ। What fraction of a day is 14 hours? Option ସବୁ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଭଗ୍ନାଂଶ କଥା ପଚାରିଛି, 14 ଘଣ୍ଟାଟା ଦିନକର କେତେ ଅଂଶ, ଏହା ତ। ତାହେଲେ ଆମେ 14 ଘଣ୍ଟାଟାକୁ ଉପରେ ଲେଖିଲେ ଆଉ ଦିନକ 24 ଘଣ୍ଟା, ଏଇଟା ହିଁ ଉତ୍ତର। ଆକୁ ଟିକେ ଲଘିଷ୍ଠ କରିବା, କେତେରେ କାଟିବା? 14 ଆଉ 24 ଦୁଇରେ କାଟିଲେ ଦେଖିବା, 2 ସତା 14 ଆଉ ଦୁଇରେ କାଟିଲେ 12, 7/12। ଆକୁ ଆଉ ଲଘିଷ୍ଠ କରିପାରିବାନି, କାହିଁକିନା 7 ଆଉ 12 ପରସ୍ପର ମୌଳିକ। ତେଣୁ ଉତ୍ତର ହେଲା କ'ଣ? 7/12। କେଉଁ ଅପସନ୍ ଅଛି ନା ବି ଅପସନ୍ରେ ଅଛି। ତେଣୁ ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ବହୁତ ବଢ଼ିଆ କରିଛ। ଆମର ସମୁଦାୟ 15ଟି ପ୍ରଶ୍ନ ଥିଲା, ଆମେ 15ଟି ପ୍ରଶ୍ନ ତ ଡିସ୍କସନ୍ କଲେ। ଆଶା କରୁଛି ବୁଝିପାରିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବ। ଆଉ ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ଏଇ ଯେମିତି ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ହେବା ଦରକାର ତାହା ଜଣେଇଲେ ବହୁତ ବଢ଼ିଆ ହେବ। ସେଇ ଅନୁସାରେ ମୁଁ ଭିଡ଼ିଓ ତୁମ ପାଇଁ ନେଇ ଆସିବି। ତୁମର କମେଣ୍ଟ ଯେହେତୁ ମୋତେ ଏନକରେଜ୍ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ, ତାହେଲେ ନିଶ୍ଚୟ ଖଣ୍ଡେ ଖଣ୍ଡେ ଗୋଟେ ଗୋଟେ କମେଣ୍ଟ କରିବ ନା କ'ଣ କହୁଛ? ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆରଥରକୁ। ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.